ଜୟ ଶ୍ରୀରାମ। ଆଜି ମହାନ ପବିତ୍ର ଦିବସ। ଏହି ପବିତ୍ର ଦିବସ ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଆଜିର ଦିନ ହେଉଛି ଏକ ମାନେ ଓଡ଼ିଆମାନଙ୍କର, ଓଡ଼ିଆ ଜାତିର ନବବର୍ଷ। ଏଇ ନବବର୍ଷ ଉପଲକ୍ଷେ ଓଡ଼ିଶା ପବ୍ଲିକ ଭଏସ୍ ତରଫରୁ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁଙ୍କର ସବୁବେଳେ ପାଇଁ ଆପଣମାନେ ଜାଣିଥିବେ, ଆଜିର ଦିନଟି ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ଦିନ, ଯେଉଁ ଦିନରେ ମହାପ୍ରଭୁ ଯିଏକି ଭଗବାନଙ୍କର ଶ୍ରେଷ୍ଠ ଭକ୍ତ ଥିଲେ, ଯିଏକି ଥିଲେ ମର୍ଯ୍ୟାଦା ପୁରୁଷ ମହାପ୍ରଭୁ ଶ୍ରୀରାମଚନ୍ଦ୍ର, ତାଙ୍କର ଯିଏ ଶ୍ରେଷ୍ଠ ଭକ୍ତ ଥିଲେ ବା ଚାରି ଯୁଗର ଯିଏ ଶ୍ରେଷ୍ଠ ଭକ୍ତ ଥିଲେ ମହାପ୍ରଭୁ ଜୟ ଶ୍ରୀରାମ ବା ହନୁମାନ ଦେବତାଙ୍କର ଆଜି ଜନ୍ମ ଜୟନ୍ତୀ ଉପଲକ୍ଷେ ଓଡ଼ିଶା ପବ୍ଲିକ ଭଏସ୍ ତରଫରୁ ଆଜି ସିଧା ପ୍ରସାରଣ କରାଯାଉଛି। ଆପଣମାନେ ଦେଖିପାରୁଥିବେ, ଆଜିର ଦିନଟି ହେଉଛି ସମ୍ବିଧାନର ଜନକ ଗଡ଼ଫାଦର ବାବା ସାହେବ ଭୀମରାव ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ। ଏଇ ଦୁଇ ଦୁଇଟି ମହାନ ଗୁରୁତ୍ୱପୂର୍ଣ୍ଣ ଦିବସ, ଯିଏକି ସମ୍ବିଧାନର ଜନକ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ, ତା ସଙ୍ଗେ ସଙ୍ଗେ ଓଡ଼ିଆମାନଙ୍କର ନବବର୍ଷ, ଓଡ଼ିଶାର 4.5 କୋଟି ଜନମାନସଙ୍କର ନବବର୍ଷ ଉପଲକ୍ଷେ ଓଡ଼ିଶା ପବ୍ଲିକ ଭଏସ୍ ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ଆମେ ଛୁଟି ଆସିଛୁ ଏରସମା ନିର୍ବାଚନ ମଣ୍ଡଳୀ ମହାବୀର ପୀଠକୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଜି ଏକ ପବିତ୍ର ଦିବସ। ଏହି ପବିତ୍ର ଦିବସରେ ହଜାର ହଜାର ଶ୍ରଦ୍ଧାଳୁ ବା ଭକ୍ତ ଛୁଟି ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ନିଜର ଆମର କଥାରେ ଅଛି, କର୍ମ ହିଁ ଭଗବାନ, ଡ୍ୟୁଟି ଦି ଗଡ଼୍, କର୍ମ ହିଁ ଭଗବାନ। ନିଜେ ନିଜର କର୍ମ ସାରି ଆମ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଛୁଟି ଆସିଛନ୍ତି। ଆମେ ଜଣେ ଆମର ଭକ୍ତ ଅଛନ୍ତି, ତାଙ୍କୁ ପଚାରିବାକୁ ଚାହୁଁଛୁ। ଭାଇ, ଆପଣ ଆଜି ଆସିଛନ୍ତି ମହାପ୍ରଭୁଙ୍କ ପୀଠକୁ। ଆଜି ମହାବିଷୁବ ପଣା ସଂକ୍ରାନ୍ତି। ଏହି ପବିତ୍ର ଦିବସରେ, ଯେ କି ଆଜି ଦୁଇ ଦୁଇଟି ପବିତ୍ର ଦିବସ, ସମ୍ବିଧାନର ଜନକ ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ, ତା ସାଙ୍ଗେ ସାଙ୍ଗେ ଓଡ଼ିଆମାନଙ୍କର ନବବର୍ଷ ବା ମହାବିଷୁବ ପଣା ସଂକ୍ରାନ୍ତି, ଯେ କି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତାଙ୍କ ଶ୍ରେଷ୍ଠ ଅବତାର, ତାଙ୍କର ଯିଏ ଭକ୍ତ ଥିଲେ, ଶ୍ରେଷ୍ଠ ଭକ୍ତ ବା ଚାରି ଯୁଗର ଯିଏ ଶ୍ରେଷ୍ଠ ଭକ୍ତ, ତାଙ୍କର ମଧ୍ୟ ଜନ୍ମ ଜୟନ୍ତୀ। ଆପଣ ସେ ଉପରେ କିଛି କହିବେ?
ନିଶ୍ଚିନ୍ତ, ଜୟ ଶ୍ରୀରାମ। ଆଜି ହେଉଛି ଓଡ଼ିଆ ନବବର୍ଷ। ଆଉ ଗୋଟେ କଥା ଆପଣ କହିବାକୁ ଭୁଲିଗଲେ, ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଏଇଠୁ ଆରମ୍ଭ ହୁଏ ଆମର ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି, ଓଡ଼ିଶାର ବିଭିନ୍ନ ପର୍ବ ହିସାବରେ। ଆପଣମାନେ ଜାଣିଥିବେ, ମହାବୀରଙ୍କ କଥା କହିଲେ କେତେ ଭାବ, କେତେ ପୁଣ୍ୟ ମିଳେ, ତାହା ତ ମୁଁ ବର୍ଣ୍ଣନା କରିପାରିବିନି। ବିଶେଷ କରି ଆପଣଙ୍କ ଚ୍ୟାନେଲରେ ମୁଁ ବିଶେଷ ଭାବରେ ଜଡ଼ିତ ଏବଂ ପବ୍ଲିକ ଏ ଖବର ପାଇପାରୁଛନ୍ତି ଏବଂ ଏ ଏରସମା ନିର୍ବାଚନ ମଣ୍ଡଳୀ ଏ ବାଲତୁଟୁ ଦେଇକରି ଆସିବା ପୂର୍ବରୁ ଆମେ ଅନୁଭବ କରୁଥିଲୁ ରାସ୍ତାରେ ଏତେ ଜାମ୍। ଏ ସ୍ଥାନକ ପ୍ରତି ପହଞ୍ଚିଲା ପରେ ମଣିଷ ସାଂସାରିକ ଜୀବନ ଭୁଲି ଯାଉଛି। ଓଡ଼ିଶାର ସଂସ୍କୃତି କଥା କହିଲେ ନିଶ୍ଚିତ ମହାବୀର ସ୍ଥାନ ଏକ ନିଆରା ରୂପ ନେବ ବୋଲି ମୁଁ ବିଶ୍ୱାସ କରେ।
ଆପଣଙ୍କର ଯେଉଁ ଭାବବେଗ ସହିତ ଆପଣ ଜଡ଼ିତ, ମହାପ୍ରଭୁଙ୍କ ଭକ୍ତ ହିସାବରେ ଏଇ ସ୍ଥାନକୁ ଆସିଛନ୍ତି, ହଜାର ହଜାର ଶ୍ରଦ୍ଧାଳୁ, ହଜାର ହଜାର ଭକ୍ତ ଆସୁଛନ୍ତି। ଏଇ ପୀଠକୁ ଆସିଲା ପରେ ଆପଣଙ୍କୁ କେମିତି ଲାଗୁଛି ପୀଠଟି?
ସଂସାର ଛାଡ଼ିଦେବାକୁ ଇଚ୍ଛା ହେଉଛି ଆଜ୍ଞା। ସଂସାରରେ କିଛି ନାହିଁ। ଏ ସ୍ଥାନ ପହଞ୍ଚିଲେ ପିତା ମାତା ଗୁରୁ ଗୁରୁଜନ, ପିତାମାତା ବଡ଼ ଦେବତା ଆମେ ଜାଣିଛୁ, କିନ୍ତୁ ପିଲା ଛୁଆ ଜୀବନରେ କିଛି ନାହାନ୍ତି। ମୋର ଇଚ୍ଛା ହେଉଛି ମୋ ସଂସାର ଚାକିରି ବାକିରି ଛାଡ଼ି ଏ ସ୍ଥାନରେ ରହିଯାଆନ୍ତି କି। କେତେ କୁଆଡ଼ୁ ଆସୁଛନ୍ତି, ଖାଦ୍ୟପେୟର ବ୍ୟବସ୍ଥା ହେଉଛି, କୁଆଡ଼ୁ କିଏ ଆଉଛନ୍ତି, କେତେ ସଂଖ୍ୟାରେ ଭକ୍ତ ଆଉଛନ୍ତି, ଭୋଜନ କରି ଯାଉଛନ୍ତି, କିନ୍ତୁ ସେଇ ସାରେ ଭୋଜନ ପ୍ରସ୍ତୁତ ହେଇସାରୁଛି ଏ ପବିତ୍ର ସ୍ଥାନରେ। ମହାବୀରଙ୍କର ଏ ସ୍ଥାନ ଅଲୌକିକ, ଆର ବର୍ଣ୍ଣନା ନାହିଁ। ଚାରି ଧାମ ଅଛନ୍ତି ଆମେ ଜାଣିଛୁ, ଚାରି ଯୁଗ ଅଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି ଯୁଗରେ ଇଏ ଧାନ ଏ ସ୍ଥାନ କେହି ନେଇପାରିବେନି। ମୋ ମତରେ, ମୋ ବ୍ୟକ୍ତିଗତ ମତ କହିପାରିବି। ଅନେକ ସ୍ଥାନ ଅଛନ୍ତି, ଅନେକ ସଂସ୍କୃତି କଳା ଜାଗା ଅଛି, କିନ୍ତୁ ପବିତ୍ର ସ୍ଥାନ କହିଲେ ମହାବୀର ସ୍ଥାନ, ନୂଆଗାଁର ଏ ଅଲୌକିକ ସ୍ଥାନ, ଆର ବର୍ଣ୍ଣନା କେହି କରିପାରିବେନି। ମୁଁ କ'ଣ, ସାରା ଓଡ଼ିଶାର ଲୋକ ଯଦି ଆପଣଙ୍କ ଚ୍ୟାନେଲରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଏ ସ୍ଥାନକୁ ଥରେ ଆସି ଦେଖନ୍ତୁ, ଏ ସ୍ଥାନର ମାହାତ୍ମ୍ୟ ବିଷୟରେ ଜାଣନ୍ତୁ। ସମସ୍ତେ ଭକ୍ତମାନେ ଆବେଗରେ ପୂର୍ଣ୍ଣରେ ଆଜି ନାଚି ଯାଉଛନ୍ତି, ହଜି ଯାଉଛନ୍ତି।
ମଜି ଯାଉଛନ୍ତି, ଆର ବର୍ଣ୍ଣନା କିଛି ନାହିଁ। ଜୟ ମହାବୀର, ଜୟ ଶ୍ରୀରାମ।
ନାଇଁ, ଆପଣ ଏ ଜାଗାକୁ ଆସୁଛନ୍ତି, ଏ ଜାଗାରେ ସବୁଦିନ ମାନେ ପ୍ରସାଦ ସେବନ ହେଉଛି, ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି। ମହାପ୍ରଭୁ କାହାକୁ ଡାକୁନାହାନ୍ତି, କିନ୍ତୁ ଶ୍ରଦ୍ଧାଳୁ ନିଜେ ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ। ସେ ଉପରେ ଆପଣ କ'ଣ କହିବେ?
ମହିମା ଅଗୋଚର ଆଜ୍ଞା, ଏ ମହିମା ଅଗୋଚର। ଟିକେ ଯଦି ଭଗବାନଙ୍କୁ ଆପଣ ମହାବୀରଙ୍କୁ ଡାକିଦେବେ ନା, ମନରେ ଗ୍ଲାନି ହଜିଯିବ, ପାପ ହଜିଯିବ। ଆପଣ ସେ ସ୍ଥାନକୁ ଛାଁ ଛାଁ ଆସିଯିବେ। ଆପଣ ଦେଖନ୍ତୁ ଗେଟ୍ରେ କିଭଳି ଜାମ୍ ରହିଛି। ଏଠି କୌଣସି ପାପ ବିଚାର ନାହିଁ, ଏଠି କେଉଁଠି ବାଜ ବିଚାର ନାହିଁ, ଏଠି କିଛି ନାହିଁ। ଏଠି ସ୍ଥାନ ହେଉଛି ପବିତ୍ର ସ୍ଥାନ। କଳିଯୁଗର ଆରାଧ୍ୟ ଦେବତା ପ୍ରଭୁ ହନୁମାନ, ଯେ ରାମଚନ୍ଦ୍ରଙ୍କର ଭକ୍ତ ରୂପରେ ପୂଜା ପାଉଛନ୍ତି, ଏ ସ୍ଥାନରେ ସମସ୍ତେ ଆବେଗରେ ଆସି ପହଞ୍ଚି ଯାଉଛନ୍ତି। ଏ ସ୍ଥାନକୁ ଦେଖିଲେ ମନରେ କୋହବ ପଳେଇ ଯାଉଛି, ଭାବ ପଳେଇ ଯାଉଛି। ମହାବୀରଙ୍କ ସ୍ଥାନରେ ଲକ୍ଷାଧିକ ଲୋକ ତ ଆସୁଛନ୍ତି, ପ୍ରସାଦ କରୁଛନ୍ତି, କେଉଁଠି କ'ଣ ହେଉଛି କେହି ଜାଣିପାରୁନାହାନ୍ତି। ସମସ୍ତେ ଆଗ ଭରଇ ଆପେ ଆପେ ପଳେଇ ଆସୁଛନ୍ତି। ମୁଁ କ'ଣ କହିପାରିବି? ମୁଁ ତ ମୋ ପାଟିର ଭାଷା ନାହିଁ ଆପଣମାନେ ପରିପ୍ରକାଶ କରିବା ପାଇଁ। ଆପଣମାନେ ଆସି ଆପଣଙ୍କୁ ନିଜକୁ ଅନୁଭବ କରନ୍ତୁ ଏ ସ୍ଥାନର ମାହାତ୍ମ୍ୟ କ'ଣ, ଏ ସ୍ଥାନ କେମିତି କଳିଯୁଗରେ ଏ ସ୍ଥାନ ସୃଷ୍ଟି ହେଲା। ଏ ପ୍ରଭୁଙ୍କ ସ୍ଥାନରେ ସମସ୍ତେ ଆବେଗପୂର୍ଣ୍ଣ ଭାବରେ ଆସି ପହଞ୍ଚୁଛନ୍ତି। ନିଜର ଜୀବନ ଜୀବିକାକୁ ହରାଇ, ଚାକିରି ଛାଡ଼ି, ସଂସାର ଜଞ୍ଜାଳ ଛାଡ଼ି ଏ ସ୍ଥାନରେ ସବୁଦିନ ଲୋକ ହେଉଛନ୍ତି। କିନ୍ତୁ ଆଜି ଏକ ନିଆରା ସ୍ଥାନ। ଆଜି ହେଉଛି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି। ଆଉ ଗୋଟେ ପର୍ବ ଆପଣ ଗୋଟେ ମୋତେ କହିଥିଲେ, ଡକ୍ଟର ବି ଆର୍ ଆମ୍ବେଦକର ଜନ୍ମଦିନ। ଆଉ ଗୋଟେ ସ୍ଥାନ ନିହାତି ସମ୍ବିଧାନର ନିୟମ। କିନ୍ତୁ ଯାହା ହଉ, ମୋତେ ତ ଖୁସି ଲାଗୁଛି, ମୋ ପାଟିରେ ଭାଷା ନାହିଁ ବର୍ଣ୍ଣନା କରିବା ପାଇଁ। ଏତେ ଲୋକଙ୍କୁ ଦେଖିକିରି ମୁଁ ବହୁ ମଞ୍ଚରେ ଭାବର କଥା କହିଛି, ଭକ୍ତିର କଥା କହିଛି, ଜଗନ୍ନାଥ ସଂସ୍କୃତିର କଥା କହିଛି, ମହାପ୍ରଭୁଙ୍କର କଥା କହିଛି, କିନ୍ତୁ ମହାବୀର ସ୍ଥାନରେ ଆସି ପହଞ୍ଚିଗଲା ବେଳକୁ ମୋର କିଛି ଜ୍ଞାନ ହଜିଯାଉଛି। ମୁଁ କିଛି କହିବା ପାଇଁ ପାଟିରେ ମୋର ଭାଷା ନାହିଁ। କ'ଣ ବର୍ଣ୍ଣନା କରିବି, ମୁଁ ଆଉ କ'ଣ କହିପାରିବି ସେ ବିଷୟରେ ଆଜ୍ଞା?
ନାଇଁ, ପରିବେଶ ଅନ୍ୟ ଜାଗାକୁ ଯିବେ, ପରିବେଶ ଆଉ ଏ ପରିବେଶ, ଏଠି ଯେଉଁ କୋଇଲି ଗଛ, ଆମ୍ବ ଗଛ, ପରିବେଶ ମାନେ ମନୋରମ ପରିବେଶ, ଯେଉଁ ପରିବେଶକୁ ଆପଣ କେମିତି?
ପରିବେଶ କ'ଣ କହିବୁ ଆଜ୍ଞା? ପରିବେଶ ତ ଯେଉଁଠୁ ମହାବୀର ଯେତେବେଳେ ହନୁମାନ ବୃକ୍ଷରୁ ସେ ବୃକ୍ଷ ଡିଅନ୍ତି, ମୋତେ ଲାଗୁଛି ଏ ପରିବେଶରେ ଆମେ ମହାପ୍ରଭୁଙ୍କ ସ୍ଥାନ ନେଇକରି ଏ ବୃକ୍ଷରୁ ସେ ବୃକ୍ଷ ଡେଉଛୁ। ମନୋରମ ଦୃଶ୍ୟ, ମନୋରମ ପରିବେଶ, ଗୋଟେ ସାହିତ୍ୟିକ ବର୍ଣ୍ଣନା କରିପାରିବନି, ସେ ଭାଷାର ସେ ତୁଳନା କରିପାରିବନି। ଏ ମନୋରମ ପରିବେଶରେ ସମସ୍ତେ ଯେତେବେଳେ ଗେଟ୍ରୁ ଏଣ୍ଟ୍ରି ହେଉଛନ୍ତି, ସବୁ ଭୁଲି ଯାଉଛନ୍ତି, ସଂସାର କଥା ଭୁଲି ଯାଉଛନ୍ତି। ଖାଲି ଜୟ ମହାବୀର, ଜୟ ହନୁମାନ। ସେପଟେ ଭଜନ ଚାଲିଛି, ଏପଟେ ଭୋଜନ ଚାଲିଛି। ଭଜନେ ଭୋଜନ ମୋର, ଭଜନେ ମରଣ, ମହାବୀରଙ୍କ ପାଦ ତଳେ ପଶୁଛୁ ଚରଣ। ଦେଖନ୍ତୁ, ଏଠି ଭଜନ ଚାଲିଛି, ଭଜନ ଚାଲିଛି। ଏଠି ଲୋକମାନେ ପବିତ୍ର ସ୍ଥାନରେ ଭାବରେ ବୁଲୁଛନ୍ତି, ଭକ୍ତିରେ ବୁଲୁଛନ୍ତି, ମନୋରମ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ତାହାର କି ବର୍ଣ୍ଣନା ନାହିଁ, ତାହାକୁ କେହି ବର୍ଣ୍ଣନା କରିପାରିବେନି। ଏ କଳି ଯୁଗରେ ଯେଉଁ ଆରାଧ୍ୟ ଦେବତା ସ୍ଥାନରେ ଆପଣମାନେ ଆସି ପହଞ୍ଚନ୍ତି, ଲୋକମାନଙ୍କର ପ୍ରତିକ୍ରିୟା ନେଉଛନ୍ତି, ଏ ସ୍ଥାନର ମନୋରମ ସ୍ଥାନକୁ ଆବେଗପୂର୍ଣ୍ଣ ଭାବରେ ଚାହିଁ ରହୁଛନ୍ତି। ଜୟ ହନୁମାନ, ଜୟ ମହାବୀର।
ଆଉ ଟିକିଏ ଖାଲି କହିବେ, ଏଠି ଯେଉଁ ପରିବେଶ ଲାଗୁଛି, ଆମେ ବି ସାରା ଭାରତବର୍ଷ ଅନେକ ପୀଠ ଯାଇଛୁ, ମହାପ୍ରଭୁଙ୍କ ପୀଠ ଯାଇଛୁ, କିନ୍ତୁ ଏ ପୀଠ ଆଉ ସେ ପୀଠ ଭିତରେ ଏଠିକାର ଯେଉଁ ଗଛ, ଏ ଯେଉଁ ଇଏ ପ୍ରାକୃତିକ ମନୋରମ ପରିବେଶ ଯେଉଁ ରହିଛି, ଲାଗୁଛି କି ଭଗବାନ ସ୍ୱୟଂ ନିଜେ ଏଇଠି ହିଁ ସବୁ ଆଗରୁ ତିଆରି କରିଥିଲେ, ନୀତି ନିର୍ଦ୍ଧାରିତ କରିଥିଲେ।
ପ୍ରାକୃତିକ ମନୋରମ ଦୃଶ୍ୟ।
ତାପରେ କ'ଣ କହିବେ?
ଆପଣ ଚ୍ୟାନେଲରେ ମୁଁ ଗୋଟେ ଛୋଟିଆ କଥା କହିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଓଡ଼ିଶାର ଯେଉଁ ପବ୍ଲିକ ମାନେ ଆପଣମାନେ ଦେଖୁଛନ୍ତି, ଏ ସ୍ଥାନକୁ ଆହୁରି ଆଗକୁ ନିଅନ୍ତୁ। ବାସ୍, ଏ ଟୁରିଜମ ସ୍ଥାନ ନେଲେ ଆହୁରି ବୋଧେ ମୁଁ ଭାବୁଛି ଏ ସ୍ଥାନ ଆହୁରି ମନୋରମ ହେବ। ଓଡ଼ିଶାରୁ କ'ଣ, ସାରା ଭାରତରୁ, ସାରା ଭାରତରୁ ନୁହଁ, ସାରା ପୃଥିବୀରୁ ଲୋକ ଏ ସ୍ଥାନକୁ ଆସି ପହଞ୍ଚିବେ। ସେପଟେ ଇଫକୋ ହେଉଛି, ରିଫାଇନାରୀ ହେଉଛି, ଆଇଏସ୍ଏଲ୍ ହେଉଛି, ଜିନ୍ଦଲ ପ୍ଲାଣ୍ଟ ହେଉଛି, କିନ୍ତୁ ଏ ପ୍ରାକୃତିକ ପରିବେଶକୁ ଯଦି ସରକାରଙ୍କ ସ୍ତରରେ ଆହୁରି ଡେଭଲପମେଣ୍ଟ କରାଯିବ, ନିଶ୍ଚିନ୍ତ ଏ ଓଡ଼ିଶାରେ ଏକ ସୁନ୍ଦର ମନୋରମ ସ୍ଥାନ, ପ୍ରାକୃତିକ ସ୍ଥାନ ଏବଂ ସଂସ୍କୃତି, କଳା ସଂସ୍କୃତି ନୈପୁଣ୍ୟ ସ୍ଥାନ ହେବ ବୋଲି ମୋର ଆଶା।
ଠିକ୍ ଅଛି, ଆମ ସହିତ ଭାଇ ବହୁମୂଲ୍ୟ ସମୟ ଦେଲେ, ଆପଣଙ୍କ ପରିଚୟ ଟିକେ କହିବେ?
ମୁଁ ଆଜ୍ଞା ସୁଶାନ୍ତ କୁମାର ସ୍ଥାଣୀ, ଘର ବଗଦିଆ, କୁଜଙ୍ଗ, ଜଗତସିଂହପୁର।
ଠିକ୍ ଅଛି, ଆମ ସହିତ ସୁଶାନ୍ତ ଭାଇ, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଯିଏକି ମହାପ୍ରଭୁଙ୍କର ଜଣେ ଶ୍ରେଷ୍ଠ ଭକ୍ତ, ଯିଏକି ମହାପ୍ରଭୁ ଥିଲେ ଯେଉଁ ଚାରି ଯୁଗର ଯେ ଭଗବାନ ଯେଉଁ ଚାରି ଥର ଜନ୍ମ ନେଇଛନ୍ତି, ଶ୍ରେଷ୍ଠ ଜନ୍ମର ଶ୍ରେଷ୍ଠ ଭକ୍ତଙ୍କର ଭାଇ ହେଉଛନ୍ତି ସୁଶାନ୍ତ ଭାଇ, ହେଉଛନ୍ତି ତାଙ୍କର ଶ୍ରେଷ୍ଠ ଭକ୍ତ। ଯାହା ହଉ, ଭାଇ ତାଙ୍କର ବହୁମୂଲ୍ୟ ସମୟ ଦେଲେ। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଓଡ଼ିଶା ପବ୍ଲିକ୍ ଭଏସ୍ ତରଫରୁ ସୁଶାନ୍ତ ଭାଇଙ୍କୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ଦେବା। ମହାପ୍ରଭୁଙ୍କ ଆଶୀର୍ବାଦ ରହୁ, ତାଙ୍କ ଶରୀର ଭଲ ରହୁ। ସେ ଆଗାମୀ ଦିନରେ ଏଇ ପୀଠକୁ କିଭଳି ଭାବରେ ଡେଭଲପମେଣ୍ଟ କରାଯିବ, ଇକୋ ଟୁରିଜିମ୍ ଭାବେ ଘୋଷଣା କରିବେ ରାଜ୍ୟ ସରକାର, ସେଥିପାଇଁ ଯେଉଁ ତାଙ୍କର ମନ୍ତବ୍ୟ ରଖିଲେ, ବହୁତ ସୁନ୍ଦର କଥା।
ଭାଇ, ଆପଣଙ୍କୁ ଆଜିର ଏଇ ପବିତ୍ର ଦିବସ, ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ବା ସମ୍ବିଧାନର ଜନକ ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଓଡ଼ିଶା ପବ୍ଲିକ ଭଏସ୍ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆମେ ଛୁଟିଯିବା। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଯେ କି ଏପଟକୁ ବିଭିନ୍ନ ଆପଣ ଦେଖିପାରୁଥିବେ।